ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ରେସିପି ବନେଇବା ଯାହା ନାଁ ହେଉଛି ଟମାଟୋ ଚଟଣି। ଆପଣ ତ ଘରେ ଘରେ ଟମାଟୋ ଚଟଣିଟା ଫେମସ୍, ଆପଣମାନେ ସମସ୍ତେ ଖାଇଥିବେ, ବଟ୍ ଆଜି ଗୋଟେ ଅଲଗା ଢଙ୍ଗରେ ମୁଁ ବନଉଛି। ଆଜି ମୋ ରେସିପିଟାକୁ ଟିକେ ଆପଣ ଟ୍ରାଏ କରି ଥରେ ଦେଖନ୍ତୁ, ଭଲ ଲାଗିଲେ ଆପଣମାନେ ବନେଇକି ଖାଆନ୍ତୁ। ଆମ ଚ୍ୟାନେଲକୁ ନୂଆରେ ଅଛନ୍ତି, ପ୍ଲିଜ୍ ମୋ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ରେସିପିଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରନ୍ତୁ। ପ୍ରଥମେ ମୁଁ ଆରମ୍ଭ କରିବି, ଟମାଟୋକୁ ଭଲସେ ଧୋଇଦେବି। ଦେଖନ୍ତୁ, ଆମେ ତ ମାତ୍ର 2 ଜଣ ଅଛୁ, ସେଥିପାଇଁ ମୁଁ ଓନ୍ଲି ବେଶୀ ଟମାଟୋ ନେଇନି, ମୁଁ 4ଟା ଟମାଟୋ ଖଣ୍ଡେ ନେଇଛି। ତାକୁ ମୁଁ ଭଲସେ ଧୋଇ ଦଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ ହେଲା, ତାୱାଟିକୁ ମୁଁ ବସେଇ ଦଉଛି। ଦେଖନ୍ତୁ, ଦେଖାଯାଉଥିବ ଆପଣମାନଙ୍କୁ ଠିକସେ। ଦେଖନ୍ତୁ, ଟିକେ ନିଆରା ଢଙ୍ଗରେ ମୁଁ ବନେଇବାକୁ ଯାଉଛି। ଆପଣମାନେ ସମସ୍ତେ ଖାଇଥିବେ, ବଟ୍ ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ, ଭଲ ଲାଗିଲେ ମୋତେ ଜଣାଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଆପଣମାନଙ୍କୁ। ଆପଣ ଏଇଟା ଖାଇଲେ ଆଉ କିଛି ସାଇଡ୍ ଡିସ୍ ମୋତେ ଲାଗୁନି କିଛି ଦରକାର ପଡ଼ିବ, ଆରାମସେ ଆପଣମାନେ ୟାକୁ ଖାଇପାରିବେ। ଭଲ ବି ଲାଗିବ, ପଖାଳ ଭାତ ହଉ କି ଡାଲି ଭାତ ହଉ, ବହୁତ ବଢ଼ିଆ ଲାଗିବ। ଇନଷ୍ଟାଣ୍ଟ ରେସିପିଟା ବି ଆପଣ ଯଦି କେଉଁଠି ବାହାରକୁ ଯାଉଛନ୍ତି, ମାନେ ଆପଣଙ୍କର ଯିବାର ଅଛି, ହରି ଅଛନ୍ତି, ବହୁତ ଜଲ୍ଦି ଯିବାର ଅଛି, ଏଇଟା କରିକି ଆପଣ ଖାଇକି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ମୁଁ ଟିକେ ଛଡ଼େଇ ଦେଉଛି। ଦେଖନ୍ତୁ, ରସୁଣ ଗୁଡ଼ା ହାତରେ ଧରିଛି, ମୁଁ ଛଡ଼ଉଛି। ସେଠି ଭିତରେ ଗ୍ୟାସ୍ ଗରମ ହେଲାଣି, I mean ତାୱାଟା ଗରମ ମୋର ହେଇସାରିଲାଣି। ସୋ ବର୍ତ୍ତମାନ ଯାଉଛି, ଏଥିରେ ତେଲ ପକେଇଦେବି। ଧୂଆଁ ଉଠିକି ଆସିଲାଣି, ଦେଖନ୍ତୁ। ତେଲ ବି ଫୁଟିବା ଆରମ୍ଭ କରିବ। ଏଥିରେ ମୋର ସ୍ପାଚୁଲାଟା ଆସିଲା। ଦେଖନ୍ତୁ, ଏଥିରେ ମୁଁ ଟିକେ ତାକୁ ପୁରା ହୋଲ୍ ତାୱାଟାକୁ ମୁଁ ଟିକେ ସବୁଆଡ଼େ ତେଲ ଟିକେ ଲଗେଇ ଦଉଛି ଏମିତି ହାତରେ ସ୍ପାଚୁଲା ଥ୍ରୋରେ। ତାପରେ ବର୍ତ୍ତମାନ ତ ରସୁଣ ପକେଇବାନି, ଟିକେ ଟମାଟୋଟାକୁ ଏମିତି କାଟିଦେବେ ମଝିରୁ। ରଖିବେ। ଗରମ ଟିକେ ମୁଁ ମାନେ ଗ୍ୟାସର ଜାଳ ବି ଟିକେ କମେଇ ଦଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଟମାଟୋ କାଟି ଦେଇଛି, ରଖିଦେଲି। ଇଏ ବର୍ତ୍ତମାନ ବସିଲା, ଟିକେ ଟାଇମ୍ ନବ। ପସନ୍ଦ କରୁ ତ ମୁଁ 2ଟା ଲଙ୍କା ଦେଖନ୍ତୁ ନେଇଛି, 2ଟା ଲଙ୍କାକୁ ବି ଏଠି ରଖିଦଉଛି, ସେ ତାର ଗରମ ହବ। ଲଙ୍କାଟା ତେଲରେ ଛାଣି ହେଲେ ତା ଟେଷ୍ଟ ବହୁତ ଭଲ ଆସେ। ତ ମୁଁ ଟିକେ 2ଟା 3ଟା ଲଙ୍କା ବଢ଼େଇ ଦେଲି, ସେ ତାର ଗରମ ହବ। ବର୍ତ୍ତମାନ ଆକୁ ଭଲସେ, ମାନେ ସେ ଭଲସେ ସିଝିବା ପାଇଁ, ଭଲସେ ତେଲରେ ଛାଣି ହବା ପାଇଁ ମୁଁ ତାକୁ ଟିକେ ଘୋଡ଼େଇ ଦଉଛି। ଏଥିରେ ଟିକେ ମୁଁ ଲୁଣ ଆଡ଼୍ କରିଦଉଛି ତା ଟେଷ୍ଟ ପାଇଁ। ଦେଖନ୍ତୁ, ଟିକେ ଲୁଣ ତାକୁ ଲାଗିଯାଉ, ଆଉ ଥରେ ଆମେ ଘୋଡ଼େଇ ଦବା। ମୁଁ ଏଥିରେ ଦେଖନ୍ତୁ ରସୁଣ ବି ଆଡ଼୍ କରୁଛି। ରସୁଣର ଟେଷ୍ଟ ଭଲ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଭଜା ରସୁଣ, ତାକୁ ପୁଣି ମୁଁ ଘୋଡ଼େଇ ଦଉଛି। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ଦେଇଛି, ସେ ତାର ହବ। ସେ ଭିତରେ ଜାଳ ସ୍ଲୋ ହିଁ ଅଛି, ସ୍ଲୋ ଟୁ ମିଡ଼ିୟମ୍ ଅଛି। ସେ ତାର ଟାଇମ୍ ନେବ ଟିକେ, ବଟ୍ ହେଇଯିବ। ଦେଖିପାରୁଛନ୍ତି, ବର୍ତ୍ତମାନ ଆକୁ ଟିକେ ମୁଁ ଓଲଟେଇ ଦଉଛି, ସେ ପାର୍ଟଟା ଟିକେ ହବା ପାଇଁ ତାକୁ ଟିକେ ଓଲଟେଇ ଦଉଛି। ବୋଥ୍ ସାଇଡ଼୍ଟା ଟିକେ ଭଲସେ ସିଝିବା ପାଇଁ ତେଲରେ। ଆମର ରସୁଣ ବି ଆସିଯାଇଛି, ଲଙ୍କା ବି ଆମର ଭାଜି ହେଇଗଲାଣି, ରସୁଣ ବି ଅଲମୋଷ୍ଟ ଭାଜି ହେଇଗଲାଣି।
ପାରୁଛନ୍ତି? ତାକୁ ବି ଟିକେ ଟାଇମ୍ ଆମେ ଛାଡ଼ିଦେବା ଘୋଡ଼େଇକି। ବର୍ତ୍ତମାନ ହେଇଗଲାଣି ଆମର ଟମାଟୋ। ଟମାଟୋ, ଲଙ୍କା, ରସୁଣ ସବୁ ଗୁଡ଼ା ଭଲସେ ଭାଜି ହେଇଗଲାଣି ତେଲରେ। ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ତାକୁ ଟିକେ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ତାପରେ ଆର ମୁଁ ଚଟଣି ବନେଇବି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଥଣ୍ଡା ହେଇକି ଆସିଲାଣି। ତ ମୁଁ ଆର ଟମାଟୋ ଚୋପା ଗୁଡ଼ା ବାହାର କରିଦେଉଛି। ଏଥିରେ ପକେଇଲି। ଆକୁ ବର୍ତ୍ତମାନ ଆମେ ଚକୁଡ଼ିବା। ଦେଖିପାରୁଥିବେ, ଏଇଟା ପୁରା ଥଣ୍ଡା ହେଇଯାଇଛି ଟମାଟୋଟା। ବର୍ତ୍ତମାନ ଆମେ ଚକୁଡ଼ିବା ହାତରେ। ଲଙ୍କା, ରସୁଣ ସବୁ କିଛି ଚକୁଡ଼ି ଦେବା ଠିକସେ। ଭଲସେ ଚକୁଡ଼ିବା। ସବୁଗୁଡ଼ାର ଫ୍ଲେଭର ସେଥିରେ ଆସିଯିବ, ଲଙ୍କାର ଫ୍ଲେଭର ଆସିବ, ରସୁଣର ଫ୍ଲେଭର ଆସିଯିବ, ଟମାଟୋଟା ଠିକସେ ଚକୁଡ଼ି ହେଇଯିବ। ସବୁ ଏ ଉପରେ ଉପରେ ଦେଖୁଛନ୍ତି ଗଜା ଭଳି ଯୋଉ ବାହାରୁଛି, ତ ସବୁ କାଟିଦେବେ, ଗୋଟା ଗୋଟା ଲାଗିବ। ଆପଣ ଚାହିଁଲେ ରଖିପାରନ୍ତି, ବଟ୍ ଆମ ଘରେ ଟିକେ ପ୍ଲେନ୍ ବାଲା ଖାଆନ୍ତି, ତ ମୁଁ ଗୁଡ଼ା ସବୁ କାଟି ଦଉଛି। ଦେଖନ୍ତୁ, ଲଙ୍କା ମଞ୍ଜି ସବୁ ବାହାରିଲା, ଚୋପା ସବୁ ମୁଁ କାଟି ଦଉଛି। ଆପଣଙ୍କୁ ଯେମିତି ଇଚ୍ଛା, ଆପଣଙ୍କ ଇଚ୍ଛା ଅନୁସାରେ କରନ୍ତୁ। ଆମ ଘରେ ଏସବୁ ଗୋଟା ଗୋଟା ଖାଆନ୍ତିନି, ତ ମୁଁ ଲଙ୍କାର ମଞ୍ଜି ଗୁଡ଼ା ଚକୁଡ଼ି ଦେଇକି ଉପର ଚୋପା ଗୁଡ଼ା ବାହାର କରିଦେଉଛି। ଆପଣଙ୍କୁ ଯେମିତି ଇଚ୍ଛା, ଆପଣଙ୍କୁ ସେମିତି କରନ୍ତୁ। ଲଙ୍କାର ମଞ୍ଜି ଭଲସେ, ରସୁଣ ଭଲସେ, ଆଉ ଆମର ଟମାଟୋକୁ ଭଲସେ ମୁଁ ଚକୁଡ଼ି ଦେଲି। ଦେଖିପାରୁଥିବେ କେମିତି ହେଲାଣି। ଏଥିରେ ପାଣି ଆଡ଼୍ କଲି ଟିକେ, ବେଶୀ ନୁହଁ, ଟିକେ ପାଣି ଆଡ଼୍ କଲି। ଟିକେ ଲୁଣ ଆଡ଼୍ କରିବା। ମୋତେ ଟିକେ ଅଲଣା ଲାଗିଲା, ମୁଁ ଟେଷ୍ଟ କଲି ବର୍ତ୍ତମାନ, ତ ମୁଁ ଟିକେ ଲୁଣ ବି ଆଡ଼୍ କରିଦେଉଛି ଏଥିରେ। ଲୁଣ ଆଡ଼୍ ହେଇଗଲା, ରସୁଣ ସବୁ ଚକୁଡ଼ି ହେଇଗଲା, ଲଙ୍କାର ଫ୍ଲେଭର ବି ଆସିଛି। ରାଗ ଅଛି, ବହୁତ ହି ରାଗ ଅଛି। ଆମ ଘରେ ଟିକେ ରାଗ ଖାଇବା ପସନ୍ଦ କରନ୍ତି। ଗରମ ଭାତ ସାଙ୍ଗରେ ଏଇଟା ଖାଇଲେ ବହୁତ ବଢ଼ିଆ ଲାଗିବ ପାଟିକୁ ଆପଣଙ୍କର। ଟିକେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ପିଆଜ କରିଦେବା। ପିଆଜ ପକେଇଲେ ତା ଟେଷ୍ଟଟା ଆହୁରି ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି କି ମୋ ଢଙ୍ଗରେ ବନାନ୍ତୁ ବୋଲି, ସୋ ଏଇଟା ମୁଁ ଏବେ ସ୍ପେଶିଆଲ ଗୋଟେ ଯେଉଁ ଲାଷ୍ଟ ଜିନିଷଟା ମୁଁ ଆଡ଼୍ କରିବାକୁ ଯାଉଛି, ଟିକେ ଦେଖନ୍ତୁ। ବର୍ତ୍ତମାନ ପିଆଜ ଆଡ଼୍ କଲା ପରେ ସେମିତି ଦେଖାଯାଉଛି। ଦେଖନ୍ତୁ, ଦେଖାଯାଉଛି ଏମିତି। ଦେଖିପାରୁଥିବେ ଆପଣ? ଦେଖୁଛନ୍ତି? ଦେଖନ୍ତୁ, ଦେଖନ୍ତୁ, ମୁଁ ଦେଖେଇ ଦଉଛି ଠିକସେ। ପିଆଜ ଆଡ଼୍ କଲା ପରେ ରସୁଣ, ଲଙ୍କା ସବୁ ଗୁଡ଼ା ମିକ୍ସ ହେଇଗଲା। ପିଆଜ ଆଡ଼୍ କଲା ପରେ ଦେଖାଯାଉଛି ଏମିତି ଚଟଣିଟା। ତାପରେ ବର୍ତ୍ତମାନ ଗୋଟେ ମୁଁ ଆପଣଙ୍କୁ କହୁଥିଲି ମୋ ଢଙ୍ଗରେ ବନାନ୍ତୁ, ଏଇଟା ହେଉଛି ଲେମ୍ବୁ। ଲେମ୍ବୁକୁ ଆଡ଼୍ କରନ୍ତୁ ଏଥିରେ, ବେଶୀ ନା, ଟିକେ ଆଡ଼୍ କରିବେ। ମଞ୍ଜି ବାହାର କରିଦେବେ, ତାକୁ ଟିକେ ଘାଣ୍ଟି ଦେବେ ଆଉ ଥରେ ହାତରେ। ବର୍ତ୍ତମାନ ଏଇଟାକୁ ଖାଆନ୍ତୁ ଆପଣ, କେମିତି ଆପଣଙ୍କର ଭାତ ଯିବ, ଥରେ ନାହିଁ ଦୁଇଥର ତିନିଥର ମାଗିକି ଖାଇବେ। ହାତ ଚାଟିକି ଭାତ ପୁରା ସରିବ ବି ଗରମ ଭାତରେ, ଆପଣ ନିଜେ ଦେଖିବେ।
ଦେଖନ୍ତୁ, ଏଇଟା ହେଉଛି ଫାଇନାଲ୍ ପ୍ରିପାରେସନ୍ ହେଇଗଲା ବର୍ତ୍ତମାନ ଆମର ରେଡ଼ି। ଏଟାକୁ ଆପଣ ବନାନ୍ତୁ, ଲେମ୍ବୁ ଟିକେ ଆଡ଼୍ କରନ୍ତୁ, ଆଉ କିଛି ଆବଶ୍ୟକ ନାହିଁ। ଚାହିଁଲେ ଚାଟ୍ ମସଲା ଟିକେ ପକାଇ ପାରିବେ ଆଉ ବ୍ଲାକ୍ ସଲ୍ଟ ବି ପକାଇ ପାରିବେ। ବର୍ତ୍ତମାନ ମୁଁ ଆଡ଼୍ କରୁନି, କରିନି, ବଟ୍ ଚାହିଁଲେ ଆପଣ ଜଲଜିରା, ଚାଟ୍ ମସଲା ସବୁ ପକାଇ ପାରିବେ। ମୁଁ ଟିକେ ଟିକେ ପକାଇ ଦେଉଛି, ବର୍ତ୍ତମାନ ଆଡ଼୍ ହେଇନି ଟିକେ। ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ ସଲ୍ଟଟା। ସୋ ମୁଁ ବ୍ଲାକ୍ ସଲ୍ଟ ଟିକେ ଆଡ଼୍ କରୁଛି, ଟିକେ ହିଁ ଆଡ଼୍ କରିବି, କିଛି ବେଶୀ ନୁହଁ, ଜଷ୍ଟ ଖାଲି ତାର ଗୋଟେ ଫ୍ଲେଭର୍ ଟିକେ ଛାଡ଼ିବ ସିଏ। ବ୍ଲାକ୍ ସଲ୍ଟ ଟିକେ। ଏଇଟା ହେଉଛି ଆମର ଜଲଜିରା ପ୍ୟାକେଟଟା। ମୋ ଝିଅ ଆର ସବୁ ପୋଷ୍ଟମର୍ଟମ୍ କରିଦେଇଛି ଆକ୍ଚୁଆଲି ପ୍ୟାକେଟଟା, ବଟ୍ ଏଇଟା ହେଉଛି ଜଲଜିରା ପ୍ୟାକେଟଟା। ଜଲଜିରା ଟିକେ ଆଡ଼୍ କରିଦେବେ। ତାକୁ ପୁଣି ଘାଣ୍ଟି ଦେବେ ହାତରେ। ଆକୁ ଖାଆନ୍ତୁ, ଦେଖିବେ ଆହୁରି ଭଲ ଲାଗିବ ପାଟିକୁ। ଆପଣମାନଙ୍କର ଜ୍ୱର ପାଟିକୁ ତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆକୁ ବନେଇକି ଖାଆନ୍ତୁ ଗରମ ଭାତ ସାଙ୍ଗରେ ୟା ପଖାଳ ଭାତ ସାଙ୍ଗରେ। ତରକାରୀ, ଭଜା କିଛି ବି ଆବଶ୍ୟକ ହେବନି। ବହୁତ ଜଲ୍ଦି ବି ହେଇଯିବ, ବହୁତ ଟେଷ୍ଟି ବି ଲାଗିବ। ଥରେ ବନେଇ ଖାଇକି ଦେଖନ୍ତୁ। ଆଉ ରେସିପି ଯଦି ଭଲ ଲାଗିଛି, ମୋତେ ପ୍ଲିଜ୍ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଆଉ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଏମିତି ହିଁ ରେସିପି ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର ଆଗକୁ ବଢ଼ିବା ପାଇଁ। ଆପଣମାନଙ୍କ ଭଲ ପାଇବା, ବ୍ଲେସିଂସ୍ ବି ବହୁତ ଦରକାର। ତ ଫାଇନାଲ୍ ମୁଁ ଆର ଗୋଟେ ପ୍ଲେଟିଂ କରିକି ଦେଖାଉଛି, ଦେଖନ୍ତୁ। ରେଡ଼ି ହେଇଯାଇଛି ମୋ ହଜବେଣ୍ଡଙ୍କ ପାଇଁ। ଯେହେତୁ ଖାଇବେ ଭାତ ସାଙ୍ଗରେ ଚଟଣି, ଖାଇକି ବର୍ତ୍ତମାନ ବାହାରିବେ। ତ କେମିତି ଲାଗିଲା ଏଇଟା ଟିକେ ଟେଷ୍ଟ କରନ୍ତୁ ଆପଣମାନେ ବି ବନେଇକି ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ନେକ୍ସଟ ଚ୍ୟାନେଲ୍, ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ସାରା ଭିଡ଼ିଓ ଗୁଡ଼ା ଏମିତି ନେଇକି ଆସିବି। ତ ଧନ୍ୟବାଦ ଦେଖିବା ପାଇଁ ମୋ ଭିଡ଼ିଓକୁ। ପୁଣି ଦେଖାହେବ, ରହିଲି, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।